ଆଧାରକାର୍ଡର ବ୍ୟବହାର ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ଓ୍ବାର୍କସପ ଆୟୋଜନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିଭିନ୍ନ ସରକାରୀ ଯୋଜନାକୁ ହୀତାଧିକାରୀଙ୍କ ନିକଟରେ ସହଜରେ ଉପଲବ୍ଧ କରାଇବା ପାଇଁ ଆଧାରକାର୍ଡର ଆବଶ୍ୟକତା ଉପରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏନେଇ ଅଧିକ କ୍ରିୟାଶୀଳ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଆଧାରକାର୍ଡ ଜନିତ ବିଭିନ୍ନ ବ୍ୟବସ୍ଥା ନେଇ ୟୁଆଇଡିଏଆଇର ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ କହିଛନ୍ତି। ଆଧାର ନମ୍ବର ଏବଂ ବାୟୋମେଟ୍ରିକ୍ ସ୍କାନ୍ରେ କୌଣସି ସମସ୍ୟା ଦେଖାଦେଲେ କେମିତି ଏହା ଦୂର କରିହେବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଛୋଟ ପିଲାଙ୍କର ବାୟୋମେଟ୍ରିକ୍ ସ୍କାନ୍ ଉପରେ ବିଶେଷ ଧ୍ୟାନ ଦେବା ପାଇଁ କହିଛନ୍ତି। ଏହା ସହିତ ଯେଉଁମାନଙ୍କର ଆଧାର କାର୍ଡ଼ ଅପଡେଟ୍ ହୋଇନାହିଁ, ସେମାନଙ୍କର କିଭଳି ଅପଡେଟ୍ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ଥିବା ମୋ ସେବା କେନ୍ଦ୍ର ସହିତ ୟୁଆଇଡିଏଆଇ ଯୋଗାଯୋଗ କରି କିଭଳି ଆଧାର କାର୍ଡ଼ ବ୍ୟବସ୍ଥାକୁ ଆହୁରି ସରଳ କରିହେବ, ତାକୁ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଆଧାରକାର୍ଡର ବ୍ୟବହାର ଯୋଗୁଁ ହିତାଧିକାରୀମାନେ ଠିକ୍ ସମୟରେ ସରକାରୀ ବ୍ୟବସ୍ଥାର ଫାଇଦା ନେଇପାରୁଛନ୍ତି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।